କଳାକୁ ଟିକେ ଭଲ ପାଏ। ପେଶାରେ ଇଞ୍ଜିନିୟର ହେଲେ କ'ଣ ହେବ, କଳା ପ୍ରତି ମୋର ଟିକେ ଦୁର୍ବଳତା ଥିଲା, ସେଥିପାଇଁ ଯାତ୍ରା ରାଜନନ୍ଦିନୀର ସୃଷ୍ଟି। ସ୍ତୁତିରଞ୍ଜନ ପଲାଇ, ଯାତ୍ରା ରାଜନନ୍ଦିନୀର ଓନର୍।
ସାର୍, କ'ଣ କହିବେ ଯାତ୍ରା ରାଜନନ୍ଦିନୀକୁ ନେଇ? ଗତ ବର୍ଷ ଭଲ ଭାବରେ ସଫଳତାର ସହିତ ଚାଲିଛି ରାଜନନ୍ଦିନୀ, ଚଳିତ ବର୍ଷ କେତେ ଆଶା ଅଛି ଚଲେଇବା ପାଇଁ?
ପ୍ରଥମତଃ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ, ଯାତ୍ରା ଦର୍ଶକମାନଙ୍କୁ ନମସ୍କାର। ତା ସହିତ ସିନେ ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ପ୍ରୀତି ନମସ୍କାର। ଯାତ୍ରା ରାଜନନ୍ଦିନୀ ଏଇଟାକୁ ଲଗେଇ 2 ବର୍ଷ ହେଲା। ପ୍ରଥମ ବର୍ଷ ଅନେକ ଭଲ ପାଇବା, ସମ୍ମାନ ଆମେ ଓଡ଼ିଶା ସାରା ପାଇଛୁ। ତାକୁ ପାଥେୟ କରି ଏ ବର୍ଷ ପୁଣି ଯାତ୍ରା ମଇଦାନକୁ ଆମେ ଆସିଛୁ, ନୂଆ ନୂଆ ନାଟକ ନେଇକି, ନୂଆ ନୂଆ ଫାଟକ ନେଇ, ନୂଆ ନୂଆ ସାଉଣ୍ଡ ଲାଇଟ୍ ଯାହା ଆମର ଆଜିକାଲିକା ଯୁଗରେ ଚାଲିଛି ତାକୁ ନେଇ ଆମେ ଯାତ୍ରା ମଇଦାନକୁ ଆସିଛୁ।
ସାର୍, ଏ ଯାତ୍ରା ସଂସ୍ଥା କରିବା ପାଇଁ ଆପଣ କାହିଁ ଚିନ୍ତା କରିଥିଲେ?
କଳାକୁ ଟିକେ ଭଲ ପାଏ। ପେଶାରେ ଇଞ୍ଜିନିୟର ହେଲେ କ'ଣ ହେବ, କଳା ପ୍ରତି ମୋର ଟିକେ ଦୁର୍ବଳତା ଥିଲା, ସେଥିପାଇଁ ଯାତ୍ରା ରାଜନନ୍ଦିନୀର ସୃଷ୍ଟି।
ଚଳିତ ବର୍ଷ କେଉଁ ନାଟକ ସବୁ ଆସୁଛି?
ଚଳିତ ବର୍ଷ ପ୍ରଥମ ନାଟକ ଆମର ଅଛି ରଜାକୁ ମାଗିଛି ରାଜନନ୍ଦିନୀ। ସବୁ ଯାକ ନାଟକ ଆମର ପାରିବାରିକ ନାଟକ। ତାପରେ ଆମର ଅଛି ଏମିତି ବନ୍ଧନ କେମିତି ହେଲା। ତାପରେ ତୃତୀୟ ନାଟକ ଅଛି ଆମର ସୀତା ବନବାସ 17 ବର୍ଷ। ଚତୁର୍ଥ ନାଟକ ବିଗତ ଦିନରେ ଘଟିଯାଇଥିବା ଏକ ମର୍ମନ୍ତୁଦ ଘଟଣା, ସତ୍ୟ ଘଟଣାକୁ ନେଇ ସିନ୍ଦୁର ହଜିଲା ବାହାନଗାରେ।
ମୁଖ୍ୟ କଳାକାର କିଏ ଅଛନ୍ତି ଯେଉଁମାନଙ୍କୁ ଲୋକମାନେ ଆକର୍ଷଣ କରିବା ପାଇଁ?
ଏ ବର୍ଷ ଆମ ଅନୁଷ୍ଠାନରେ ବାସୁ ମହାନ୍ତି ଅଛନ୍ତି, ବରିଷ୍ଠ କଳାକାର, ବୁଲୁ ବିଶ୍ୱାଳ ଅଛନ୍ତି, ମାମା ଅଛି, ରଞ୍ଜି ଅଛି, ସରୋଜିନୀ ଅଛି, କାର୍ତ୍ତିକ ଅଛି, ଗୋପାଳ ରଥ ଅଛି। ଭଲ ଭଲ ଆର୍ଟିଷ୍ଟ, ଏ କ୍ଲାସ୍ ଆର୍ଟିଷ୍ଟ ନେଇକି ଆମେ ବାହାରିଛୁ ଏ ବର୍ଷ।
ଆପଣଙ୍କର ଯେଉଁ ନାଟକଟି ହେଉଛି ସିନ୍ଦୁର ହେଉଛି ବାହାନଗାର, ତା ମଧ୍ୟ କ୍ୟାମ୍ପରେ ହେବ, ସେ ନାଟକକୁ ନେଇ କ'ଣ କହିବେ?
ନିହାତି ୟୁନିକ୍ ପ୍ରଦୀପ ସାର୍ଙ୍କୁ ଆମେ ବହୁତ ଅନୁରୋଧ କ୍ରମେ ସେ ଗୋଟେ ନାଟକ ଡିକ୍ଲେୟାର ଦେଇଛନ୍ତି ସିନ୍ଦୁର ହଜିଲା ବାହାନଗାରେ। ଆଶା କରୁଛି ଓଡ଼ିଶା ସାରା ଇଏ ଚହଳ ସୃଷ୍ଟି କରିବ ଏ ନାଟକ।
ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଜୟ ଦାସ ମଧ୍ୟ କୌଣସି ପାର୍ଟିରେ ନାଟକର ନିର୍ଦ୍ଦେଶନା ଦେଇନଥିବା ବେଳେ ରାଜନନ୍ଦିନୀରେ ଦେଇଛନ୍ତି, କ'ଣ କହିବେ କେମିତି?
ନିହାତି ବିଜୟ ସାର୍ଙ୍କ ନାଟକ ମଧ୍ୟ ବହୁତ ଉଚ୍ଚକୋଟୀର ହେଇଛି। ଆମେ ଆଶା କରୁଛୁ ଇଏ ବି ହିଟ୍ ଦେବ ଆମକୁ, ଏମିତି ବନ୍ଧନ କେମିତି ହେଲା।
ଯାତ୍ରା ରାଜନନ୍ଦିନୀ ଆଗାମୀ ଦିନରେ କ'ଣ ସ୍ୱପ୍ନ ଅଛି?
ନିହାତି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ସହିତ ରହିଲେ ଆଗାମୀ ଦିନରେ ଆମେ ବହୁତ ଆଗକୁ ଯିବୁ। ଓଡ଼ିଶା ସାରା, ଓଡ଼ିଶା ବାହାରେ ମଧ୍ୟ ଆମେ ନାଁ କରିବୁ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ତ ହେଉଛନ୍ତି ଆମର ଭଗବାନ। ଦର୍ଶକମାନେ ନାଟକ ଦେଖନ୍ତୁ, ନାଟକର ଅର୍ଥ ବୁଝନ୍ତୁ, ପରିବାର ଦେଖିଲା ଭଳିଆ, ସାମାଜିକ ଶିକ୍ଷା ପାଇଲା ଭଳିଆ ଆମର ନାଟକ। ନୃତ୍ୟ ବି ସେମିତି ଆମର ଟ୍ରାଡ଼ିସନାଲ୍ ସଙ୍ଗ୍ ରହୁଛି, ଆପଣ ଦେଶାତ୍ମବୋଧକ ଗୀତ ରହୁଛି। ନଗ୍ନତାକୁ ଏତେ ଆମେ ପ୍ରଶ୍ରୟ ଦେଉନୁ। ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ ରାଜନନ୍ଦିନୀର ମହକ କ'ଣ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।